ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଚଣା ଡାଲି ଆଉ ଆଳୁର ଗୋଟେ ବଢ଼ିଆ ତରକାରୀ ନେଇକି ଆସିଛି, ଯେଉଁଟାକି ଆପଣ ଭାତ ସାଙ୍ଗେ ତ ଖାଇବେ, କିନ୍ତୁ ରୁଟି ପରଟା ସାଙ୍ଗରେ ବି, ରାତିରେ ଡିନର୍ ସାଙ୍ଗରେ ବି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ଏଠି ମୁଁ ଗୋଟେ କପ୍ ଚଣା ଡାଲିକୁ 2 ଘଣ୍ଟା ହେଲା ବତୁରେଇ ଦେଇଥିଲି ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଗୋଟେ ବଡ଼ ଜାଗାଟେ ବସେଇବା, ସେଥିରେ ଟମାଟୋ 2ଟା ଛୋଟ ଛୋଟ ଏମିତି ମିଡ଼ିୟମ୍ ସାଇଜ୍ର ପିଆଜ, ଖଣ୍ଡେ ଅଦା ଆଉ କିଛି ରସୁଣ, 5-6ଟା କୋଲା ଏମିତି ରସୁଣ ଦେଇଦେବେ। ଅଦା ହାଫ୍ ଇଞ୍ଚର ଦେଇଦେବେ। ଯେତିକି ତରକାରୀ ସେ ଅନୁସାରେ ଆପଣ ମସଲା ଦେବେ। ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ ଛୋଟ ଚାମଚରେ ଆଉ ଧଣିଆ ଗୋଟେ ଛୋଟ ଚାମଚରେ ଗୋଟେ। ତାକୁ ଏମିତି ଢାଙ୍କି ଦେବା। ଏପଟେ ଆମେ କ'ଣ କରିବା, ଆଳୁ ଆଉ ଚଣା ଡାଲିକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଛି। ସେଥିରେ ଦେଇଦେବା ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଟିକେ ଗରମ ମସଲା ଦେଇଦେବା। ଅଦା ରସୁଣ ପେଷ୍ଟ ଦେବାକୁ ଚାହୁଁଥିଲେ ବି ଦେଇପାରିବେ। ଭଲକି ତାକୁ ମିକ୍ସ କରିଦେବା। ତ ସେ ଯେଉଁ ଥାଳିଟା ବସେଇଛି, ଢାଙ୍କିଛି, ସେଥିରେ ମୁଁ ଟିକେ ଅଏଲ୍ ମାରି ଦେଇଛି। ଅଏଲ୍ ଦେଇକି ଆମେ ତା ଉପରେ ସେ ବେଟରଟା ଦେଇଦେବା, ଯାହାଦ୍ୱାରା କି ଢାଙ୍କିଦେବା ଆଉ ଯାହାଦ୍ୱାରା ଆମର ସେ ବେଟରଟା ଭଲ ଭାବରେ ସିଝିଯିବ। ତା ଉପରେ ଗୋଟେ କଭର୍ କରିଦେବା। ତ ଏପଟେ ଆମର ସେ ମସଲା ଗୁଡ଼ା ସିଝିଲା ଭିତରେ ଏଇଟା ବି ସିଝିଯିବ। ତ ଏବେ ଆମେ ଖୋଲିକି ଦେଖିବା। ତ ଦେଖନ୍ତୁ, ଏଇଠି ଆମର ସେ ବେଟର ସିଝି ଯାଇଛି। କାଢ଼ିଦେବା। ତ ଏଇଟା ଥଣ୍ଡା ହେଇଗଲାଣି। ଏବେ ଆପଣ ମନ ପସନ୍ଦରେ ଯେମିତି ଆପଣ ଛୋଟ ବଡ଼ କରି କାଟିବାକୁ ଚାହିଁଲେ ଆପଣ କାଟିପାରିବେ। ତ ଆମେ ଯେଉଁ ଚଣା ଡାଲିରେ ଯେଉଁ ଆଳୁଟା ମିଶିଛନ୍ତି, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏମିତି ଭାବରେ ଦେଖନ୍ତୁ, ଯେମିତି ଆପଣ ଠିକିରି ଠିକିରି ବି କାଟିପାରିବେ, ସ୍କୋୟାର ବି କାଟିପାରିବେ। ତ ଏମିତି ଏବେ ତାକୁ ବାହାର କରିଦେବା। ତ ଆପଣ ଖାଲି ସେମିତି ବି ତରକାରୀ କରିପାରିବେ, କିନ୍ତୁ ଏଇଟା ମୁଁ ଟିକେ ଫ୍ରାଏ କରିଦେବି, ଯାହାଦ୍ୱାରା ଆହୁରି ଭଲ ଟେଷ୍ଟ ଆସିବ। ତ ଏମିତି ଭାବରେ ମୁଁ ସବୁଗୁଡ଼ା ବାହାର କରିଦେଇଛି। ଦେଖନ୍ତୁ, ଆଉ ବହୁତ ନରମ ବି ହେଇଛି। ତ ଆମେ ଯେଉଁ ମସଲାଟା ବଏଲ୍ କରିଥିଲେ, ତାକୁ ଏବେ ଛାଣିଦେବା। ସେ ପାଣିଟାକୁ ଆମେ ପକାଇବାନି, ସେଟା ତରକାରୀରେ ଦେବା। ତ ଏଗୁଡ଼ା ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବି। ବଢ଼ିଆ ଭାବରେ ଆମେ ସେଇଟା ପେଷ୍ଟ ତିଆରି କରିଦେବା। ତ ଏପଟେ ମୁଁ ତେଲ ବସେଇଦେବି। ତେଲ ଦେଇକି ମୁଁ ଆଗେ ସେଗୁଡ଼ା ଫ୍ରାଏ କରିଦେବି ସବୁ, ସେଇ ଯେଉଁ ବରା ଗୁଡ଼ା। ବଢ଼ିଆ ସେ ଆମେ ଲାଲ ଲାଲ କରି ସବୁ ଭାଜିଦେବା ଟିକେ। ଖାଲି ନ ଭାଜିକି ବି ଆପଣ ତରକାରୀ କରିପାରିବେ, କିନ୍ତୁ ଭାଜିଦେଲେ ତା ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯାଏ। ଆଳୁ ଯେହେତୁ ଦିଆହେଇଛି, ତ ଟେଷ୍ଟ ବହୁତ ହାଲକା ହାଲକା ବି ହେଇଛି। ତାପରେ ପୁଣି ସେଥିରେ ଆମେ ତେଲ ମିଶାଇଦେବା। କରେଇରେ ତେଲ ଯେତିକି ଦରକାର ଆପଣ ତେଲ ଦେଇଦେବେ। ତେଜପତ୍ର ଦେଇଦେବେ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଏମିତି ଦେଇଦେବେ। ଆଉ ଶୁଖିଲା ଲଙ୍କା ଗୋଟେ ଦେଇକି ଜିରା ଦେଇଦେବେ। ତାପରେ ସେଇ ମସଲା ପେଷ୍ଟ ଯେଉଁ ଆମର କରିଛନ୍ତି, ତାକୁ ଦେଇଦେବେ। ଏଥିରେ ଆଉ ପିଆଜ କାଟିବା ଦରକାର ନାହିଁ। ପିଆଜ ମୁଁ ମାନେ ଅଲରେଡ଼ି ଏମିତି ସିଝେଇକି ଯେଉଁ ଆମେ ପେଷ୍ଟ କରିଛନ୍ତି, ସେଥିପାଇଁ ପିଆଜ ଆଉ ଦେବା ଦରକାର ନାହିଁ। ମସଲାକୁ ଭଲ ଭାବରେ କଷିବା ଆଉ ହଳଦୀ ଦେଇଦେବା, ଟିକେ ଲଙ୍କାଗୁଣ୍ଡ ଦେଇଦେବା। ମସଲାଟା ଭଲ କଷି ହେଇଯିବ। ତ ଆଳୁ ତ ମୁଁ ଏଠି ଦେଇନି। ଯଦି ଆପଣ ଆଳୁ ଖଣ୍ଡ ଖଣ୍ଡ କରି ଦେବାକୁ ଚାହିଁଲେ ଆପଣ ଆଳୁ ଦେଇପାରିବେ। ସେ ଯେଉଁ ମସଲାଟା ପାଣିଟା ମୁଁ ରଖିଥିଲି, ସେଇ ପାଣିଟା ସେଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା।
ତ ମସଲା ଏଇଠି ପୁରାପୁରି ହେଇଗଲାଣି, ଦେଖନ୍ତୁ। ତାପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଅଧିକ ମାତ୍ରାରେ ଦେବାନି, ଟିକେ ବହଳିଆ ବହଳିଆ ଯେଉଁ କରିବା, ସେଥିପାଇଁ ବେଶୀ ପାଣି ଏଠି ଦେବାନି। ଯେତିକି ପାଣି ଆମର ଦରକାର ହେବ, ଆଉ ବରାଟା ପକାଇଲା ପରେ ପାଣି ଯେତିକି ଟାଣି ନେବ ଆଉ ଯେତିକି ପାଣି ରହିବ, ସେଇ ଅନୁସାରେ ଆପଣ ପାଣି ଅନ୍ଦାଜ କରିକି ଦେବେ। ତାପରେ ସେ ବରା ଗୁଡ଼ା ମୁଁ ସେଇଠି ଦେଇଦେବି। ତ 5 ମିନିଟ୍ ପରେ ଫୁଟି ଆମେ କାଢ଼ିଦେବା। କିଛି ଧନିଆ ପତ୍ର ବି ଆମେ ମିଶାଇଦେବା। ବାସ୍, ଏଥିରେ ଆମର ବରା ତରକାରୀ ଯେଉଁ ହେଇଗଲା ଆଳୁ ଆଉ ଚଣା ଡାଲିର। ତ ଭାତ ସାଙ୍ଗରେ ତ ଖାଇବେ, ଆଉ ରୁଟି ପରଟା ସାଙ୍ଗରେ ବି ଭଲ ଲାଗିବ। ତ ଟିକେ ଲୁଣ ଦେଇଦେଲି ଏଠି। ତରକାରୀଟି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ତାକୁ କାଢ଼ିବା। ଆଜିର ଏଇ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଳୁ ଆଉ ଚଣା ଡାଲିର ଡୋକା ତରକାରୀ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ମୋ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ ତାହେଲେ ଫଲୋ କରିବେ। ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର,